ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଆଜି ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେଇପାରେ। ଆଜି ଦିନଟି ଆପଣଙ୍କୁ ସମ୍ପତ୍ତି ଓ ଯାନବାହନ କ୍ଷେତ୍ରରେ କିଛି ଭଲ ଖବର ଶୁଣିବାକୁ ମିଳିବ। ଆଜି ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ କିଛି ନୂଆ ନୂଆ ଯୋଜନା କରିପାରନ୍ତି। ଆଜି ସମାଜରେ ଆପଣଙ୍କର ଖ୍ୟାତି ବଢ଼ିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଦିନଟି ଅନୁକୂଳ ରହିବ। ଆଜି ଆପଣ ନିଜକୁ ଅଧିକ ଶକ୍ତିଶାଳୀ ଅନୁଭବ କରିବେ। ସାଥୀଙ୍କ ସହିତ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ କାଟିପାରନ୍ତି। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ସବୁ କାର୍ଯ୍ୟରେ ପ୍ରାୟ ଆପଣଙ୍କର ସଫଳ ହେବ। ଯଦି ଆପଣ କଳା, ବୈଷୟିକ, ଚିକିତ୍ସା ଓ ପରିଚାଳନା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ବହୁତ ଭଲ ଖବର ଶୁଣିବାକୁ ମିଳିପାରେ। ଆଜି ଆପଣଙ୍କ ପାଇଁ ଭ୍ରମଣର ଯୋଗ ମଧ୍ୟ ରହିଅଛି। ଆଜି ଆପଣ ନିକଟସ୍ଥ ଯେକୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆଜି ଆପଣଙ୍କ ପରିବାରରେ ଭାଇ ଭାଇଙ୍କ ଭିତରେ ବହୁତ ଭଲ ସମ୍ପର୍କ ରହିବ, କିନ୍ତୁ ଏଥିପାଇଁ ଆପଣଙ୍କୁ ସେମାନଙ୍କ ସହିତ ଅଧିକ ସମୟ ଦେବାକୁ ପଡ଼ିବ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ସଂଘର୍ଷ କରିବାକୁ ପଡ଼ିପାରେ। ଆଜି ଆପଣ ସମସ୍ତଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବାରେ ସକ୍ଷମ ହେବେ। ପୂର୍ବରୁ ଚାଲିଥିବା କିଛି ବିବାଦକୁ ଆଜି ଆପଣ ସମାଧାନ କରିପାରନ୍ତି। ଆଜି ଆପଣଙ୍କ ବୈଦେଶିକ ବାଣିଜ୍ୟରେ ଲାଭ ସ୍ଥିର ରହିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଦିନଟି ସାମାନ୍ୟ ରହିବ, କିନ୍ତୁ ନିଜର ସାଥୀଙ୍କ ସହିତ କିଛି ଅସୁବିଧା ହୋଇପାରେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି ଭଲ ସହିତ କିଛି ଆର୍ଥିକ ସମସ୍ୟା ଆସିପାରେ। ଆଜି ଆପଣ ନିଜକୁ ସୁସ୍ଥ ମନେ କରିବେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଦୂର ହେବ। ଆଜି ଆପଣଙ୍କ ବୈବାହିକ ଜୀବନରେ ସୁଖ ଓ ସମୃଦ୍ଧି ବଢ଼ିବ ଏବଂ ଆଜି ଦିନଟି ଆପଣଙ୍କ ପାଇଁ ସ୍ମରଣୀୟ ହେବ। ଆଜି ଆପଣଙ୍କ ଦକ୍ଷତା ପାଇଁ ଆପଣଙ୍କୁ ପୁରସ୍କୃତ ମଧ୍ୟ କରାଯାଇପାରେ। ସାଥୀଙ୍କ ସହିତ ଆଜି ଆପଣଙ୍କ ଦିନଟି ଭଲରେ କଟିବ ଏବଂ ସାଥୀଙ୍କ ଦ୍ୱାରା ମଧ୍ୟ କିଛି ଉପହାର ମିଳିପାରେ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ। ଆଜି ଆପଣ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରରୁ ଆପଣଙ୍କୁ ବିଭିନ୍ନ ପ୍ରକାରର ସୁଯୋଗ ଆସିପାରେ। ଆପଣଙ୍କୁ ନିଜର ବୃତ୍ତିଗତ ଲକ୍ଷ୍ୟକୁ ହାସଲ କରିବା ପାଇଁ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆଜି ଆପଣଙ୍କ ସାଥୀଙ୍କ ସହିତ କିଛି ଅସୁବିଧା ହୋଇପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣ ଆପଣଙ୍କ ଗୃହ ନିର୍ମାଣ କାର୍ଯ୍ୟକୁ ସମାପ୍ତ କରିବାରେ ସମର୍ଥ ହେବେ। ଆଜି ଆପଣ ପରିବାରରେ ମାତାଙ୍କ ସହିତ ଭଲ ସମୟ କାଟିବେ। ଆଜି ଆପଣଙ୍କ ବ୍ୟବସାୟରେ ଭଲ ଲାଭ ହେବ। ଆଜି ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ସାଥୀଙ୍କ ସହିତ ଆଜି ଆପଣଙ୍କ ସ୍ନେହ ବଢ଼ିବ। ବ୍ୟକ୍ତିଗତ ଜୀବନରେ ଆପଣ ସମସ୍ତଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବାରେ ସମର୍ଥ ହେବେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ କଳା, ବୈଷୟିକ, ଚିକିତ୍ସା ଓ ପରିଚାଳନା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ପଦୋନ୍ନତି ହୋଇପାରେ। ଆଜି ଆପଣ ଆପଣଙ୍କ ସହଯୋଗୀଙ୍କ ସହିତ ଏକ ଭଲ ସମ୍ପର୍କ ସ୍ଥାପନ କରିବାରେ ସମର୍ଥ ହେବେ। ଆଜି ଆପଣଙ୍କ ପରିବାରରେ ଏକ ଆନନ୍ଦମୟ ପରିବେଶ ରହିବ। ମାତା ଓ ପିତା ଆପଣଙ୍କ କାର୍ଯ୍ୟକୁ ନେଇ ସନ୍ତୁଷ୍ଟ ହୋଇପାରନ୍ତି। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ସବୁ କାର୍ଯ୍ୟରେ ପ୍ରାୟ ଆପଣଙ୍କର ସଫଳ ହେବ। ଯଦି ଆପଣ କଳା, ବୈଷୟିକ, ଚିକିତ୍ସା ଓ ପରିଚାଳନା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ବହୁତ ଭଲ ଖବର ଶୁଣିବାକୁ ମିଳିପାରେ। ଆଜି ଆପଣଙ୍କ ପାଇଁ ଭ୍ରମଣର ଯୋଗ ମଧ୍ୟ ରହିଅଛି। ଆଜି ଆପଣ ନିକଟସ୍ଥ ଯେକୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆଜି ଆପଣଙ୍କ ପରିବାରରେ ଭାଇ ଭାଇଙ୍କ ଭିତରେ ବହୁତ ଭଲ ସମ୍ପର୍କ ରହିବ, କିନ୍ତୁ ଏଥିପାଇଁ ଆପଣଙ୍କୁ ସେମାନଙ୍କ ସହିତ ଅଧିକ ସମୟ ଦେବାକୁ ପଡ଼ିପାରେ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ଆପଣଙ୍କୁ ବୈଦେଶିକ ବାଣିଜ୍ୟରେ ପୁଞ୍ଜି ବିନିଯୋଗ କଲେ ଲାଭ ସ୍ଥିର ରହିବ। ଆଜି ଆପଣଙ୍କୁ ଆପଣଙ୍କ ପରିବାର ଓ ସାଙ୍ଗସାଥୀଙ୍କ ଯଥେଷ୍ଟ ସହଯୋଗ ମିଳିବ। ପୂର୍ବରୁ କରିଥିବା କିଛି ଯୋଜନା ପାଇଁ ଆଜି ଆପଣଙ୍କୁ ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ଭ୍ରମଣ କରିବାର ସୁଯୋଗ ମିଳିପାରେ, କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣଙ୍କ ବ୍ୟବସାୟରେ ବହୁତ ଭଲ ଲାଭ ମିଳିପାରେ। ଯଦି ଆଜି ଆପଣ କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ଆଜି ଆପଣଙ୍କ ପରିବାରରେ କିଛି ଧାର୍ମିକ କାର୍ଯ୍ୟ କରିବା ପାଇଁ ଯୋଜନା କରାଯାଇପାରେ। ଆଜି ଆପଣ ନିଜକୁ ବହୁତ ଫିଟ୍ ଅନୁଭବ କରିବେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଦୂର ହେବ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ ଅଧିକ ସମୟ କାଟିପାରନ୍ତି। ଆଜି ଆପଣ କିଛି ଅପ୍ରୀତିକର ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କରେ କିଛି ସମସ୍ୟା ଆସିପାରେ। ଆଜି ଆପଣ ପରିବାର କିମ୍ବା ସମ୍ପର୍କୀୟଙ୍କ ସହିତ ଅଧିକ ସମୟ କାଟିପାରନ୍ତି। ଆଜି ଆପଣଙ୍କ ବ୍ୟବସାୟରେ ବହୁତ ଭଲ ଲାଭ ହୋଇପାରେ। ଆଜି ଆପଣ ନିଜର ବୃତ୍ତିଗତ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ତେଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିପାରନ୍ତି। ଆଜି ଦିନଟି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଭଲ ଦିନ ରହିବ। ଆଜି ଆପଣଙ୍କ ପରିଶ୍ରମ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ସହଯୋଗ କରିବ। ଆଜି ଆପଣଙ୍କ ସହିତ କିଛି ରୋମାଞ୍ଚକ ଘଟଣା ଘଟିପାରେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଆପଣଙ୍କ ପ୍ରୟାସ ଜାରି ରହିବ ଏବଂ ଆପଣଙ୍କ ପ୍ରୟାସ ହିଁ ଆପଣଙ୍କୁ ସଫଳ କରିବ। ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।